ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ମଧ୍ୟବିତ୍ତଙ୍କ ଲାଗି ଆୟକରରେ ବଡ଼ ରିହାତି ନେଇ ଘୋଷଣା କରିଛନ୍ତି।
To 12 lakh of income other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them.
ହେଲେ ବଜେଟ୍ରେ ଦେଶରେ ସେମିତି କିଛି ଅଭିବୃଦ୍ଧି ହେବନି ବୋଲି ବିରୋଧୀ କହିଲେ। ଖାସ କରି ନିର୍ବାଚନକୁ ନଜରରେ ରଖି ବଜେଟ୍ ଉପସ୍ଥାପନ ହେଉଥିବା ଅଭିଯୋଗ ବି ଆସୁଛି। ଯେହେତୁ ବିହାରରେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଅଛି, ତେଣୁ ରାଜ୍ୟକୁ ଅଧିକ ଫୋକସ୍ରେ ରଖାଯାଇଛି। ଏହାରି ଭିତରେ କିନ୍ତୁ ପୂର୍ବତନ ଅର୍ଥମନ୍ତ୍ରୀ ମନମୋହନ ସିଂଙ୍କ କଥା ମନେ ପଡ଼ିଛି। କାରଣ ଯେବେ ଦେଶ ମାନ୍ଦାବସ୍ଥା ଦେଇ ଗତି କରୁଥିଲା, ଆର୍ଥିକ ସ୍ଥିତି ସାଂଘାତିକ ଭାବରେ ପ୍ରଭାବିତ ହୋଇଥିଲା, ସେହି ସମୟରେ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ନେଇ କିଛି ଏମିତି କରିଥିଲେ ମନମୋହନ, ଯାହା ଲାଗି ଆଜି ବି ତାଙ୍କୁ ଦେଶ ମନେ ପକାଉଛି। କ'ଣ କରିଥିଲେ ମନମୋହନ? ସେତେବେଳେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ମାତ୍ର 6 ଆରବ ଡଲାର ଥିଲା, ଯେତିକି ଟଙ୍କାରେ ମାତ୍ର 2 ସପ୍ତାହ ଚଳିପାରିଥାନ୍ତା ଦେଶ। ମୁଦ୍ରାସ୍ଫୀତି ହାର ସାଂଘାତିକ ଭାବରେ ପ୍ରଭାବିତ ହୋଇଥିବା ବେଳେ ଡଲାର ତୁଳନାରେ ଭାରତୀୟ ଟଙ୍କା ପାଖାପାଖି 18% କମିଥିଲା। ଆର୍ଥିକ ନିଅଣ୍ଟ ଜିଡିପିର 8% ଏବଂ ସେହି ସମୟରେ 2.5% ପର୍ଯ୍ୟନ୍ତ ଖସିଯାଇଥିଲା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ଅଶୋଧିତ ତୈଳର ମୂଲ୍ୟ ଆକାଶ ଛୁଆଁ ଥିଲା। ମୋଟ ଉପରେ କହିବାକୁ ଗଲେ ଅର୍ଥ ବ୍ୟବସ୍ଥା ଦେବାଳିଆ ଅବସ୍ଥାରେ ଥିଲା। ସ୍ଥିତି ଏମିତି ହୋଇଥିଲା, ଆଫ୍ରିକାରୁ ବି ଗରିବ ହୋଇଯାଇଥିଲା ଭାରତ। 1991 ମସିହାର ମାନ୍ଦାବସ୍ଥାର ପ୍ରଭାବ ପୁରା ଦେଶରେ ପଡ଼ିଥିଲା। ଋଣ ଛାଡ଼ ଆଦି ଅନେକ ସମସ୍ୟା ସରକାରଙ୍କର ମୁଣ୍ଡବିନ୍ଧାର କାରଣ ସାଜିଥିଲା। କେମିତି ଏ ସ୍ଥିତିରୁ ଦେଶ ବାହାରିବ ସେ ନେଇ କୌଣସି ରାସ୍ତା କାହାକୁ ଦେଖାଯାଉନଥିଲା। ଆଉ ଅର୍ଥନୀତିକୁ ସଜାଡ଼ିବାକୁ ମନମୋହନଙ୍କ କାନ୍ଧରେ ଦାୟିତ୍ୱ ଦିଆଗଲା ଅର୍ଥନୀତିର। ସଂସଦରେ ବଜେଟ୍ ଉପସ୍ଥାପନ କରିବା ବେଳେ ଦେଶର ଅର୍ଥନୀତିକୁ ସୁଧାରିବାକୁ ପୁରା ପ୍ରସ୍ତୁତି ହୋଇଥିଲେ ମନମୋହନ। ଆଉ ତାଙ୍କର ଦୂରଦର୍ଶୀ ଚିନ୍ତାଧାରା ଲାଗି ଆଜି ପୁରା ବିଶ୍ୱରେ ଭାରତ ବିଶ୍ୱର ତୃତୀୟ ଅର୍ଥବ୍ୟବସ୍ଥା ଅକ୍ତିଆର କରିଛି। କାହିଁକି ଭିନ୍ନ ଥିଲା 1991 ବଜେଟ୍? ସେଦିନ ଥିଲା 1991 ମସିହା ଜୁଲାଇ 24 ତାରିଖ। ସଂସଦରେ ପହଞ୍ଚିବା ପରେ ଉପସ୍ଥାପନ କରିଥିଲେ ବଜେଟ୍। ଯେତେବେଳେ ଦେଶ ଅର୍ଥନୀତିର ଶେଷ ଦ୍ୱାରରେ ପହଞ୍ଚି ଯାଇଥିଲା, ସେତେବେଳେ କେମିତି ଅର୍ଥନୀତି ରାସ୍ତା ମଜବୁତ ହେବ, ଦେଶର ଆର୍ଥିକ ସମସ୍ୟା ସୁଧୁରିବ, ସେ ନେଇ ବଡ଼ ପ୍ଲାନ୍ କରିଥିଲେ ମନମୋହନ। ସେଇଥିଲାଗି ସେଦିନ କେବଳ ଭାରତ ନୁହେଁ, ବରଂ ପୁରା ଦେଶର ନଜର ରହିଥିଲା ମନମୋହନଙ୍କ ବଜେଟ୍ ପେଡ଼ି ଉପରେ। ସେ ବି କାହାକୁ ନିରାଶ କରିନଥିଲେ, ବରଂ ଏମିତି ବଜେଟ୍ ପ୍ରସ୍ତୁତ କରିଥିଲେ ପୁରା ଦେଶର ଅର୍ଥନୀତିକୁ ଟ୍ରାକକୁ ଫେରାଇ ଅଣାଯାଇ ପାରିଥିଲା। ଉଦାରୀକରଣ ଓ ଲାଇସେନ୍ସ ପ୍ରକ୍ରିୟାରେ ଅନେକ ସୁଧାର ଆଣିଥିଲେ। ଦେଶର ଆର୍ଥିକ ସ୍ଥିତିକୁ ସୁଧାରକୁ ଆଣିବାକୁ କର୍ପୋରେଟ୍ ଟ୍ୟାକ୍ସକୁ 40ରୁ 45% ବୃଦ୍ଧି କରିଥିଲେ। ଠିକ୍ ସେମିତି ଦେଶର ଆମଦାନୀ ବିଲ୍ ହ୍ରାସ କରିବା ସହିତ ତାହା ମଧ୍ୟରୁ 300%ରୁ 50% ଟ୍ୟାକ୍ସ କମାଇଥିଲେ। ବିଶ୍ୱ ପାଇଁ ଖୋଲିଲା ଭାରତୀୟ ବଜାର। ପୂର୍ବରୁ ବିଦେଶ କମ୍ପାନୀମାନେ ଭାରତରେ ଆସି ବେପାର ବାଣିଜ୍ୟ କରିବା କଷ୍ଟସାଧ୍ୟ ହେଉଥିଲା। ହେଲେ ମନମୋହନ ଅର୍ଥମନ୍ତ୍ରୀର ଦାୟିତ୍ୱ ନେବା ପରେ ଏଥିରେ ବ୍ୟତିକ୍ରମ ଦେଖାଗଲା। ଅର୍ଥାତ୍ ବିଶ୍ୱର ଅନେକ ଶିଳ୍ପ ଭାରତରେ ପ୍ରବେଶ କରିବାର ଅନୁମତି ପାଇଲେ। ଘରୋଇ ବଜାରରେ ସାମଗ୍ରୀ ଶସ୍ତା, ସହଜରେ ଉପଲବ୍ଧ କରାଇବା ପାଇଁ ସୀମା ଶୁଳ୍କକୁ 220%ରୁ 150 ପର୍ଯ୍ୟନ୍ତ ହ୍ରାସ କରାଯାଇଥିଲା। ଉଦାରୀକରଣ, ଘରୋଇକରଣ, ଗ୍ଲୋବାଲାଇଜେସନ ଉପରେ ଅଧିକ ଫୋକସ୍ କରିଥିଲେ ମନମୋହନ। ଖାଲି ଏତିକି ନୁହେଁ, ବିଦେଶୀ କମ୍ପାନୀଙ୍କ ନିବେଶକୁ ବି ବଢ଼ାଇ ଦେଇଥିଲେ। ପୁରିଥିଲା ଆରବିଆଇ ଭଣ୍ଡାର। ଯେଉଁ ସମୟରେ ଆରବିଆଇର ବିଦେଶୀ ମୁଦ୍ରା ଭଣ୍ଡାର ସରିବାକୁ ବସିଥିଲା, ସେହି ସମୟରେ ମନମୋହନ ଆରବିଆଇ ପାଇଁ ସଞ୍ଜୀବନୀ ସାଜିଥିଲେ। ସେଇଥିଲାଗି ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ 60 କୋଟି ଡଲାରର ସୁନା ମଗାଇଥିଲେ, ଯାହାଦ୍ୱାରା ଭାରତର ଅନେକ ବିଦେଶୀ କମ୍ପାନୀ ନିବେଶ କରିବାର ସୁଯୋଗ ପାଇଥିଲେ, ଏଠାରେ ଉତ୍ପାଦନ ବି କରିଥିଲେ। ଏମିତି ପ୍ଲାନ୍ ଦ୍ୱାରା ଭାରତର ଅର୍ଥନୀତି ନୂଆ ଦିଗ ପାଇଥିଲା। ଧୀରେ ଧୀରେ ଲୋକଙ୍କ ପାଖରେ ପଇସା ବଢ଼ିବାକୁ ଲାଗିଲା। ସେଦିନ ମନମୋହନ ନେଇଥିବା ନିଷ୍ପତ୍ତି ପାଇଁ ଆଜି ବି ଦେଶର ଅର୍ଥନୀତି ଟ୍ରାକ୍ରେ ରହିଛି। ତେଣୁ ଆଜି ବି ଯେବେ ଅର୍ଥନୀତିର ମାନ୍ଦାବସ୍ଥା କଥା ସାମ୍ନାକୁ ଆସେ, ପ୍ରଥମେ ମନମୋହନଙ୍କ କଥା ହିଁ ମନେ ପଡ଼େ। Bureau report, Kanak news.